ଶପଥ ନେଉ ନେଉ ଭାରତୀୟଙ୍କୁ ଟାର୍ଗେଟ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରୁ ଫେରାଇ ଦେବେ ହଜାର ହଜାର ଭାରତୀୟ। ବେଆଇନ ଭାବେ ଆମେରିକାରେ ରହୁଥିବା ସମସ୍ତ ନାଗରିକଙ୍କୁ ଚିହ୍ନଟ କରି ଫେରାଇ ଆଣିବା ପାଇଁ ଭାରତ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସହ ମିଶି କାମ କରିବାକୁ ଯାଉଛି। ଦୁଇ ଦେଶ ମିଳିତ ଭାବରେ ଆମେରିକାରେ ଥିବା ପ୍ରାୟ 18,000 ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଛନ୍ତି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଅନ୍ୟାନ୍ୟ ଦେଶ ଭଳି ଭାରତ ମଧ୍ୟ ଟ୍ରମ୍ପ ପ୍ରଶାସନକୁ ଖୁସି କରିବା ଏବଂ ଏହାର ବାଣିଜ୍ୟ ବିପଦର ପ୍ରଭାବକୁ ଏଡ଼ାଇବା ପାଇଁ ପରଦା ପଛରେ କାମ କରୁଛି। ବେଆଇନ ପ୍ରବାସ ବିରୁଦ୍ଧରେ ଟ୍ରମ୍ପଙ୍କ ପାଇଁ ଏକ ପ୍ରମୁଖ ପ୍ରଚାର ପ୍ରତିଶ୍ରୁତି ହୋଇଛି। ସୋମବାର ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ନୂତନ ରାଷ୍ଟ୍ରପତି ସେହି ପ୍ରତିଶ୍ରୁତି ପୂରଣ କରିବାକୁ ଆଗେଇ ଆସିଥିଲେ, କାରଣ ସେ ଜନ୍ମଗତ ନାଗରିକତା ଉଚ୍ଛେଦ କରିବା ଏବଂ ଆମେରିକା ମେକ୍ସିକୋ ସୀମାରେ ସୈନ୍ୟ ମୁତୟନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଭାରତ ଆଶା କରୁଛି ଯେ ଟ୍ରମ୍ପ ପ୍ରଶାସନ ତାର ନାଗରିକମାନଙ୍କ ଦ୍ୱାରା ଆମେରିକାରେ ପ୍ରବେଶ କରିବା ପାଇଁ ବ୍ୟବହୃତ ଆଇନଗତ ଇମିଗ୍ରେସନ ଚ୍ୟାନେଲ, ବିଶେଷ କରି ଷ୍ଟୁଡେଣ୍ଟ ଭିସା ଏବଂ କୁଶଳୀ ଶ୍ରମିକଙ୍କ ପାଇଁ H-1B କାର୍ଯ୍ୟକ୍ରମକୁ ସୁରକ୍ଷା ଦେବ। ତଥ୍ୟ ଅନୁଯାୟୀ, 2023ରେ ଦିଆଯାଇଥିବା 3,86,000 H-1B visa ମଧ୍ୟରୁ ପ୍ରାୟ ତିନି ଚତୁର୍ଥାଂଶ ଭାରତୀୟ ନାଗରିକଙ୍କର ଥିଲା। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି, ପ୍ରବାସ ଓ ଗମନାଗମନ କ୍ଷେତ୍ରରେ ଭାରତ ଆମେରିକା ସହଯୋଗର ଏକ ଅଂଶ ଭାବେ ଉଭୟ ପକ୍ଷ ବେଆଇନ ପ୍ରବାସକୁ ରୋକିବା ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ବିଗତ କିଛି ବର୍ଷ ମଧ୍ୟରେ ବେଆଇନ ଭାବେ ଆସୁଥିବା ଭାରତୀୟଙ୍କ ସଂଖ୍ୟା ଓ ଭାଗରେ ସାମାନ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଉତ୍ତର ଆମେରିକାର ସୀମାରେ ଏହି ସଂଖ୍ୟା ବୃଦ୍ଧି ପାଇଛି, ଯେଉଁଠାରେ ବେଆଇନ ଭାବେ ପ୍ରବେଶ କରୁଥିବା ଲୋକଙ୍କ ସଂଖ୍ୟା ପ୍ରାୟ ଏକ ଚତୁର୍ଥାଂଶ ଭାରତୀୟ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଆମେରିକାରୁ ଭାରତୀୟଙ୍କୁ ବିଦା କରିବେ ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।